ଟିକିଲି, ଗଲୁ ବାପାଙ୍କୁ କହିବୁ ପୋହଳା ମାଛ ଆଣିବେ। ଆଉ ଶୁଣୁ, ଆଜି ଛାଡଖାଇ, ବାପାଙ୍କୁ କହିବୁ ହବ ଯଦି ଗୋଟେ ବଡ଼ ଇଲିଶିଟା ଆଣିଥିବେ। ଆଜି ମାମୁଁ ଆସିବେ, ମୁଁ ବନେଇବି। ଯା ଜଲ୍ଦି କହ। ଆଉ କିଛି ଲୋକଙ୍କର ତ ଘରେ ଆଇଁଷ ହେଉଛି ନା ନାହିଁ ଜଣା ନାହିଁ, ସେମାନେ ବାସ୍ନା ଶୁଙ୍ଘିକି ହେଲେ ଖାଇଯିବେ ଟିକେ ଭାତ।
ହଁ ଲୋ ରଙ୍ଗେଇ ନାନୀ, କଥା ଭଳିଆ କଥା ପଦେ କହିଲୁ। ଆମେ ମାନେ ଘରେ ଆଇଁଷ ତରକାରୀ ରାନ୍ଧିବା, ବାସ୍ନା ଶୁଙ୍ଘିକି ଆଉ କିଛି ଲୋକ ଖାଲି ଭାତ ଗାଉଁ ଗାଉଁ କରି ଖାଇଯିବେ। ଆଉ ଛାଡଖାଇ ତ ତାଙ୍କରି।
ଆରେ, ତମେ ମାନେ ଏମିତି ଜଣଙ୍କୁ ଦେଖେଇ ହେଇ ହେଇ କାହିଁ କହୁଛ? ସେ ଗରିବ ହେଲା ବୋଲି କ'ଣ ଆଇଁଷ ଖାଇବାର ଅଧିକାର ତାର ନାହିଁ? ଆଉ ଯଦି ବି ସେ ଯାହା ବି ଖାଉଛି ତ ତମର ପ୍ରୋବ୍ଲେମ୍ କ'ଣ ହେଉଛି? ଛାଡ଼ ଖାଇଲେ ତମେ ମଟନ୍ କରୁଛ, ତମେ ମାଛ କରୁଛ, ଇଲିଶି କରୁଛ, ତମକୁ କିଏ ମନା କରୁଛି କରିବାକୁ? ତ ସେ ତାର ଯାହା ଖାଉ, ତମର ଏଥିରେ କ'ଣ ଯାଉଛି? ଟିକେ ଖରାପ ଲାଗୁନି ପରକୁ କହିବାକୁ? ନିଜେ ଯାଇ ନିଜ ଘରେ କରିକି ଖାଅ, ଏମିତି ଦାଣ୍ଡରେ ଚିଲେଇଲେ କିଛି ଲାଭ ନାହିଁ। ଛାଡ଼ନ୍ତୁ ମୋ ଦିଦି, ଆପଣ କାହିଁ ସେମାନଙ୍କୁ କ'ଣ କହୁଛନ୍ତି? ସେମାନେ ତ ଆଣିକି ଖାଉଛନ୍ତି, କହିବେ ନିହାତି। ଏତେ ପଇସା ଦେଇକି ଯେତେବେଳେ ଖାଉଛନ୍ତି ସେମାନେ କହିବେନି? ସବୁ ଲୋକ କ'ଣ ସମାନ ହେଇଛନ୍ତି? ଆମକୁ ସେମାନେ କହିବାଟା କେଉଁ ନୂଆ କଥା ନୁହେଁ ଦିଦି, ସେ ତ ପ୍ରତି କଥାରେ ଆମକୁ କୁହନ୍ତି। ଆଜି ଖାଲି ତୁମେ ଏଇଠି ଥିଲ ବୋଲି ତାଙ୍କୁ ଟିକେ ଜବାବ ଦେଇଦେଲ, ନଚେତ୍ ସେ ତ ପାଣି ପିଇଲେ ବି ଆମକୁ କୁହନ୍ତି। ଆମେ ନଳ ପାଣି ପିଉଛୁ, ସେମାନେ ଫିଲ୍ଟର ପାଣି ପିଅନ୍ତି। ଆମେ ଗରିବ ବୋଲି ଆମେ ଜାଣିଛୁ ଦିଦି, ସେଇଥିରେ ଆମର ଦୁଃଖ ନାହିଁ। ଭଗବାନ ଆମକୁ ଯେତିକି ଦେଇଛନ୍ତି ଆମେ ସେତିକିରେ ଖୁସି ଅଛୁ। ଆଉ ଆଜି ଛାଡ଼ଖାଇରେ ବାପା ଆମର ନଈରେ ବଂଶୀ ପକେଇକି ଚୁନା ମାଛ ମେଞ୍ଚେ ଆଣିଛନ୍ତି। ଦିଦି, ଚୁନା ମାଛ ଆଜିଲେ ତମ ପାଇଁ ଟିକେ ନେଇଯିବି, ତମେ ଖାଇବ ହେଲା। ଯାହା ହଉ, କେତେ ମ୍ୟାଚୁଅର୍ ତମେ, ଏତେ କଥା ବୁଝିପାରୁଛ। ହଉ ଠିକ୍ ଅଛି, ମଉସାଙ୍କୁ କହିବ ମୋ ପାଇଁ ଟିକେ ଅଧିକ କି ମାଛ ଦେଇଥିବେ। ମାମା, ମୁଁ ନୁହଁ, ବାପାଙ୍କୁ ଆଇଁଷ ଆଣିବା କଥା କହିଥିଲେ। ବାପା ଏବେ ବଜାରରୁ ଫେରିକି ଆସିଲେ, 2 ଘଣ୍ଟା ହେଲାଣି ଯାଇଥିଲେ। କହୁଛନ୍ତି କାଳେ କିଛି ଆଇଁଷ ମିଳିଲାନି। କହୁଛନ୍ତି ଫାଷ୍ଟ ସେ କୁଆଡ଼େ ମଟନ୍ ଦୋକାନ ଗଲେ, ସେଠି ଘଣ୍ଟେ ଠିଆ ହେଲେ, ମଟନ୍ ସରିଗଲା, କିନ୍ତୁ ଆଙ୍କୁ ମିଳିଲାନି। ତାପରେ ଚିକେନ୍ ଦୋକାନ ଗଲେ, ଚିକେନ୍ ଦୋକାନୀ କହିଥିଲା ଏବେ ହେବନି ବୋଲି। କେତେ ଆଡ଼େ ବୁଲି ବୁଲି ଚିକେନ୍ ବି ପାଇଲେନି। ତାପରେ ମାଛ ଆଣିବାକୁ ଗଲେ ଯେ ମାଛ ସରିଯାଇଥିଲା। ସକାଳୁ ସମସ୍ତେ ମାଛ ନେଇ ଆସିଛନ୍ତି, ମାଛ ଆଉ ନାହିଁ। ଆଉ ଅଣ୍ଡା ପାଇଁ ଗଲା ବେଳକୁ ଦୋକାନ ବନ୍ଦ, ଦୋକାନୀ ବି ଛାଡଖାଇ କରିବାକୁ ଯାଇଛି। ଆମେ ଆଜି କ'ଣ ଖାଇବା ଯେ ମାମା? ଛାଡ଼ ଖାଇରେ ବି ଅଛି କ'ଣ ସାଧା ଖାଇବା? କ'ଣ କହିଲୁ, ଆଇଁଷ ସରିଗଲା? ତ ବୋପାଟା ତ ହଲି ହଲି ଯାଉଥିବ, ଆଉ କୋଉଠି ଗପ ମାରିଥିବ ଠିଆ ହେଇକି। ଡେରି ହେଇଗଲେ ଆଉ ସରିଯାଆନ୍ତିନି କି? ଆସୁଛି ଆଜି, ତା କଥା ମୁଁ ବୁଝୁଛି। ତୁ ଘରକୁ ଚାଲ, ଯାହା ସାଧା ଅଛି ଖାଇ ଦେଇଥିବୁ, ମୁଁ ପରେ ଦେବି ତତେ ଆଣିକି। ମୁଁ ମାମା ଆଜି ଜମା ଭେଜ୍ ଖାଇବିନି। ମୁଁ ମାସେ ହେଲାଣି ନନ୍ ଭେଜ୍ ଖାଇନି। ଆଜି ଯଦି ମୋତେ ନନ୍ ଭେଜ୍ କିଛି ନ ଦେବ ନା, ମୁଁ କୁଆଡ଼େ ଘର ଛାଡ଼ି ପଳେଇବି। ମୁଁ ତମ ପାଖେ ଆଉ ରହିବିନି। ଆରେ, ଏମିତି ଜିଦି କଲେ କ'ଣ ହବ? ତୋ ବାପା ତ ଆଣିଲେନି, ମୁଁ କ'ଣ କୋଉଠି ଚୋରି କରିବି ନା କ'ଣ? ମୋ ନାକ କାଟିଦେବେ ଏ ବାପ ଝିଅ। ଏ ଝିଅଟା ଆସିକି ଦାଣ୍ଡ ମଝିରେ ଚିଲେଇକି ସମସ୍ତଙ୍କୁ କହିବ ଯେ ଆମର ଆଇଁଷ ଆସିନି ଆସିନି ବୋଲି। ତା ବାପା ସେମିତି ଲେଟ୍ରେ ଯାଇକି ଆଇଁଷ ନ ଆଣିକି ଚାଲି ଆସିବ। ତମେ ଜମା ଭଲ ନୁହଁ, ସକାଳୁ ଆଣିଲନି ତମେ ଯାଇକି। ତମେ କାହିଁ ଏତେ ଲେଟ୍ କରିଥିଲ କି? ମୁଁ ଆଇଁଷ ଖାଇବି, ମତେ ଦେ।
ମଲା ମଲା ରଙ୍ଗେଇ ନାନୀ, ହେଲେ ତମର ବି ଆଜି ଆଇଁଷ ନାହିଁ? ଆଉ ତମେ ବି ବୋଧେ ଆମ ଘରର ଆଇଁଷ ବାସ୍ନା ଶୁଣିକି ଆଜି ଭାତ ଉଠେଇବ ଯାହା ଲାଗିଲାଣି। ଆଉ ତମେ କମ ନୁହଁ ବା, ତମେ ଆକୁ ତାକୁ ଦେଖେଇ ହେଇ କୁହ, ହେଲେ ଦେଖିଲା ବେଳକୁ ନିଜେ ହିଁ ଆଣିପାରନି କିଛି। ମୁଁ ଜାଣିଛି ତମେ ବି ଗୋଟେ ଫମ୍ପା ମାଠିଆ।
ଦେଖିଲେ ତ ଭାଉଜ, ଇଏ ଆପଣଙ୍କୁ ବି କହିବା ଛାଡ଼ିଲାନି। ଆପଣ ଦୁଇ ଜଣ ମିଶିକି ପରା ଆଙ୍କୁ କହୁଥିଲେ, ଏବେ ଦେଖିଲେ ତ ସିଏ କେମିତି ଓଲଟି ଗଲେ, ତୁମକୁ ବି ଶୁଣେଇଦେଲେ। ସେଥିପାଇଁ କୌଣସି ଖରାପ ଲୋକଙ୍କ ସହିତ ଏମିତି ସଙ୍ଗତରେ ପଡ଼ନି। ଆଉ ବାକି ରହିଲା ଆଇଁଷ କଥା, ଦିନେ ନନଭେଜ୍ ନ ଖାଇଲେ କିଛି ହେବନି ଝିଅ, ତୁ ଯା ଆଜି ଭେଜ୍ ଖାଇଦେବୁ। ମୁଁ ଆଇଁଷ ଖାଇବି। ଆରେ ଆରେ ଦିଦି, ନାଇଁ ମ, ଥାଉ, ତାଙ୍କୁ କିଛି କୁହନି। ଭାଉଜ, ତମକୁ ଯଦି ଖରାପ ନ ଲାଗେ, ଚିନୁ ଆମ ଘରେ ଆଜି ଖାଇଦେବ। କାହିଁକିନା ଆମର ଗରିବ ଘର, ଆମର ସିନା ଚିକେନ୍ ମଟନ୍ ଆଣିପାରିବୁ ନା, କିନ୍ତୁ ମାଛ ଅଛି। ଆଉ ଚିନୁକୁ ମାଛ ବି ବହୁତ ଭଲ ଲାଗେ, ମୁଁ ଜାଣିଛି। ସେ ଆମ ଘରକୁ ଯେତେବେଳେ ବି ଆସେ, ମୁଁ ତାକୁ ମାଛ ଭଜା ଦିଏ, ସେ ବହୁତ ଖୁସିରେ ଖାଏ। ତମେ ଚିନୁକୁ ଛାଡ଼, ସେ ଆମ ଘରେ ଆଜି ଖାଇନେବ, ସେ ଆଉ ଜିଦି କରିବନି। ଆସ ଚିନୁ। ମୋର ଭୁଲ ହେଇଯାଇଛି ଝିଅ, ମୁଁ ତୁମକୁ ବହୁତ ନିଚା ଦେଖାଇବାକୁ ଚେଷ୍ଟା କରୁଛି, କିନ୍ତୁ ତମେ ମୋତେ କେବେ ବି ଖରାପ ଭାବିନ। ମୋତେ ଏଥରଟା କ୍ଷମା କରିଦିଅ, ମୁଁ ତୁମକୁ ଆଉ କେବେ ବି ସେମିତି କରିବିନି। ଚାଲ ଚିନୁ, ଏକା କାହିଁକି, ଆମେ ସମସ୍ତେ ମିଶିକି ଆଜି ମାଛ ଭୋଜି କରିବା ତୁମ ଘରେ। ଆଉ ସେଇଟା ହେବ ଆମର ଆଜି ସ୍ପେଶାଲ ଛାଡଖାଇ। ଆଉ ଲୋକମାନଙ୍କ ମୁହଁ ଆମେ ମିଶିକି ବନ୍ଦ କରିଦେବା। ମୋତେ କ୍ଷମା କରିଦିଅ। ଚାଲ ଚାଲ ମା ଚିନୁ, ଆମେ ଆଜି ଦିଦି ଘରେ ମାଛ ତରକାରୀ, ମାଛ ଭଜା, ଭାତ ଖାଇବା ଆଉ ସ୍ପେଶାଲ ଛାଡଖାଇ ବନେଇବା। ଇଏ ମାଛ ଭଜା, ମୋତେ ମାଛ ଭଜା ବହୁତ ଭଲ ଲାଗେ। Thank you so much ଦିଦି, ତମେ ବହୁତ ଭଲ, ଲଭ୍ you. ଆଉ ତୁମର ଛାଡଖାଇ ହେଲା ନା ନାଇଁ? ତମେ ମାନେ ଛାଡ଼ଖାଇରେ କ'ଣ ବନେଇଛ କମେଣ୍ଟ କରିକି କହିଲ, ମୁଁ ପଢ଼ିକି ଖୁସି ହେବି।